ନମସ୍କାର, ପିହୁଡୁଗୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଉ ଆପଣମାନେ ବହୁତ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନାଉଥିବି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର କେଉଁଠି କ'ଣ ଭୁଲ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ସେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବନେଇକି ଦେଉଥିବି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆଉ ସେଇଟା ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ କହିବେ ଏଇଟା କେଉଁ ଜାଗା, ଆମେ କୁଆଡ଼େ ଯାଇଥିଲୁ ଆଉ କ'ଣ କରୁଥିଲୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଆମ ଘରୁ ବାହାରିକି ଯା ବାଟରେ ଏଇଟା ହେଉଛି, ଏ ରାସ୍ତାଟା ହେଉଛି କୋରାପୁଟ ଯିବା ପାଇଁ ରାସ୍ତା। ଆଉ ଆମେ ଏବେ କୋରାପୁଟ ରାସ୍ତା ଦେଇକି ଆଗକୁ ଯାଉଛୁ। କୋରାପୁଟ ରାସ୍ତା ଯିବାର ସୁନ୍ଦର ସୁନ୍ଦର ଲୋକେସନ୍। ଏଇଟା ଗୋଟେ ବସ୍ତି, ବସ୍ତି ସାଇଡ଼୍ରେ ସେପଟେ ସବୁ ପାହାଡ଼। ଚାଲନ୍ତୁ, ଏବେ ଡୁଗୁ, ସରି, ଏବେ ପିହୁ ପଛରେ ବସିଛି। ତାକୁ ପଛରେ ବସିବା ପାଇଁ ବହୁତ ମଜା ଲାଗୁଛି ଆଉ ସେ ବହୁତ ଏନ୍ଜୟ କରୁଛି। ଦେଖନ୍ତୁ, କିନ୍ତୁ ଚଷମା ପିନ୍ଧିକି ବସିଛି ଆଉ ମୁଁ ତା ପଛରେ ବସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଗାଡ଼ିରେ ଆଉ ଏଇ ଏତେ ବାଟ, କାହିଁକିନା ମୁଁ କେବେ ଫାର୍ଷ୍ଟ ଟାଇମ୍ ଯାଇନି। ଆଉ ସାଙ୍ଗମାନେ, ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଅଲଗା ଟୋନ୍ରେ ବି କଥା ହେଉଛି। ଅଲଗା ଟୋନ୍ ବି ନୁହଁ, ମୋ ତଣ୍ଟି ପୁରା ବସିଯାଇଛି, ସେଇଥିପାଇଁ ଏମିତି କଥା ହେଉଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ଆଡ଼ଜଷ୍ଟ ବି କରିଦେବେ, କାହିଁକିନା ମୋର କଥାଟା ଟିକେ ଅକ୍ୱାର୍ଡ଼ ଲାଗୁଥିବ। ଦେଖନ୍ତୁ, ଏବେ ବଢ଼ିଆ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି ଫଟୋ ସୁଟ୍ ପାଇଁ, ଆଉ ବି ସୁଟିଂ ବି ବହୁତ ସମୟରେ ଏଇ ଟାଇପ୍ ଜାଗା ମାନଙ୍କରେ ହେଉଛି। ଦେଖନ୍ତୁ, ବହୁତ ଜାଗା, ମାନେ ସୁନ୍ଦର ଜାଗା, ପାହାଡ଼ ପର୍ବତ ସବୁ ଚାରିଆଡ଼େ ଅଛି। କିନ୍ତୁ ବହୁତ ଏଇଠି ବେଶୀ ଫିଲ୍ମ ସୁଟିଂ ହୁଏ, କାହିଁକିନା ମୁଁ ଯେତିକି ଶୁଣିଛି, କେବେ ମୁଁ ଦେଖିନି, ଶୁଣିଛି ଫିଲ୍ମ ସୁଟିଂ ହୁଏ। ଆଉ କିନ୍ତୁ ଏଇଟା ହେଉଛି ରାୟଗଡ଼ାରେ ଯାଉଛି, କିନ୍ତୁ କୋରାପୁଟ ଲାଇନ୍ ଯିବା ରାସ୍ତାଟା କିନ୍ତୁ ରାୟଗଡ଼ାରେ ଯାଉଛି। ଦେଖନ୍ତୁ, ସାଇଡ଼୍ ମାନଙ୍କରେ କପା ଗଛ ଗୁଡ଼ାକ ଲାଗିଛି, ଛୋଟ ଛୋଟ କପା ଗଛ, କଟନ୍ ଗୁଡ଼ାକ। କିନ୍ତୁ ଆପଣଙ୍କୁ ଜୁମ୍ କରି ମୁଁ ପଛେ ଆଉ ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ସାଇଡ଼୍ ମାନଙ୍କରେ କେମିତି କପା ଗଛ ଗୁଡ଼ାକ ଲାଗିଛି। ବେଶୀ ଏପଟେ କପା ଚାଷ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, କିନ୍ତୁ ଆପଣଙ୍କୁ ନଜର ଆସୁନଥିବ, କାହିଁକିନା ସ୍ପିଡ଼ରେ ଗାଡ଼ି ଚାଲିଛି ନା, କିନ୍ତୁ ଜଣାପଡ଼ୁନି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମାନେ ବାଇକ୍ରେ ମୁଁ ଏତେ ଦୂର ଯାଉଛି ଘରୁ। ଆଉ ଏଇଟା ହେଉଛି କୋରାପୁଟ ଲାଇନ୍, ମାନେ ବହୁତ ସେଇଟା ଟିକେ ଥଣ୍ଡା ଜାଗା। ମୁଁ ନାଁଟା କହିବି, ପଛରେ କହିବି। କିନ୍ତୁ ଦେଖନ୍ତୁ, ସୁନ୍ଦର ଲୋକେସନ୍, ଇଚ୍ଛା ହେଉଛି ମନ ଭରିକି ଠିଆ ହେଇକି ଦେଖିବାକୁ। କିଛି ସମୟ ପାଇଁ ଆମେ ବି ରହିଥିଲୁ, ଦେଖିଥିଲୁ, ଫଟୋ ସୁଟ୍ କଲୁ ଆମେ। ତାପରେ ଫଟୋ ସୁଟ୍ କଲା ପରେ ଆମେ ବି ଏନ୍ଜୟ କଲୁ। ଏଠି ପ୍ରାୟ ଲୋକ ପିକନିକ୍ ଆସିକି ଭୋଜି ଫୋଜି କରନ୍ତି। କିନ୍ତୁ ଆଉ ଟିକେ ଆଗକୁ ଗଲେ, ଏବେ ବେଶୀ କିଛି ଲାଗୁନି, ଆଉ ଟିକେ ଆଗକୁ ଗଲେ ଜଷ୍ଟ ଏମିତି ଥଣ୍ଡା ଲାଗିବ, ଆମେ ବି ରହିପାରିଲୁନି ସେଠି। ପିଲାଙ୍କୁ ବି ଏବେ ଥଣ୍ଡା ହେଇଛି, ସେଇଥିପାଇଁ ଆମେ ପଳେଇ ଆସିଲୁ। ବହୁତ ଭଲ ଜାଗା ଅଛି, କିନ୍ତୁ ଫଟୋ ସୁଟ୍ ପାଇଁ ବଢ଼ିଆ ଲୋକେସନ୍ ଅଛି। ଏବେ ଆମେ ଯାଇଥିଲୁ 3ଟା 3:30 ବେଳକୁ, କାହିଁକିନା ଟାଇମ୍ ନଥିଲା, ସେଇଥିପାଇଁ ସନ୍ଧ୍ୟା 3:30 ବେଳକୁ ଗଲୁ, ସମାନ 4:30 ବେଳକୁ ପଳେଇ ଆସିଲୁ। ଦେଖନ୍ତୁ, ମାନେ ସକାଳର ଭ୍ୟୁ ଯଦି ଦେଖିବେ ଆପଣ, ମାନେ ସକାଳୁ ସନସେଟ୍ ହେଲା ମାନେ ବଢ଼ିଆ ଲୋକେସନ୍ ଥିବ। ତଥାପି ଏବେ ବି ପାହାଡ଼ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଛି, କିନ୍ତୁ ବଢ଼ିଆ ଦେଖାଯାଉଛି। କିନ୍ତୁ ସେ ସକାଳର ଖରାଟା, କିରଣ ଯଦି ପଡ଼ିବ ପାହାଡ଼ ଉପରେ, ଆହୁରି ମଜାଦାର ହେଇଯିବ ଦେଖିବାର। ଆଉ କିଏ କାଶ୍ମୀର ଯିବ, ଏଇଠି ତ ଦେଖ କାଶ୍ମୀର, ଏଇ ହେଉଛି ସେକେଣ୍ଡ କାଶ୍ମୀର। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଶେଷରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଏଇ ଏରିଆଟା ହେଇଛି, କେମିତି ବଢ଼ିଆ, ମାନେ କେଉଁ ଜାଗା। ଆଉ ଆପଣଙ୍କୁ ଜାଗା ନାଁଟା ତ କହିବି, କିନ୍ତୁ ଆଗରେ କହିବି, ଏବେ ନାହିଁ। ଆମେ ଏବେ ଚାଲିଛୁ, ଚାଲୁ ଚାଲୁ କେତେ ବାଟ ଯାଉଛୁ, କେଉଁଠି ପହଞ୍ଚୁଛୁ, କିନ୍ତୁ ମୁଁ ବି ଜାଗା ନାଁ ଜାଣିନି। ଏ ଦେଖନ୍ତୁ ପିକନିକ୍ ସ୍ପଟ୍, ପିକନିକ୍, ବହୁତ ପିକନିକ୍ କରୁଛନ୍ତି ଏଇଠି। ଜାଗା ନାଁ ଜାଣିନି, ଆଗକୁ ଜଣାପଡ଼ିବ କ'ଣ କହୁଛନ୍ତି ଏଇଟା। ଚାଲନ୍ତୁ ଦେଖିବା। ବୁଲି ସାରିଲା ପରେ ଆମେ ଏବେ ଫେରୁଛୁ। ଦେଖନ୍ତୁ, ଫେରି ସାରିଲା ପରେ ଆମେ ଫଟୋ ସୁଟ୍ କରିକି ଆମେ ରିଟର୍ନ ହେଉଛୁ। ରିଟର୍ନ ଡୁଗୁ କେମିତି ପଛରେ ବସିଛି, ଭାବିଲି ଶୋଇପଡ଼ିଲା ବୋଲି। ପବନ ହବାରେ ବସିଛି, ତଥାପି ଘୁମେଇ ପଡ଼ୁଛି। ଦେଖନ୍ତୁ, ଚଷମା ଟିକେ କେମିତି ଦେଖୁଛି ଶୋଇଛି ନା ନାହିଁ। ଏବେ ଆମେ ଘରକୁ ଫେରୁଛୁ। ଘରକୁ ଫେରିଲା, ଡୁଗୁ ପଛରେ ବସିଛି, ଗୁଲି ଗୁଲି ନାହିଁ ତ, ସରି, ପିଓ ଆଗରେ ବସିଛି, କାହିଁକିନା ଡୁଗୁ ଆଗରେ ବସିଲେ ଘୁମେଇ ପଡ଼ୁଛି, ସେଇଥିପାଇଁ ତାକୁ ପଛକୁ ଆଣିଲି ହେରି। ଆଉ ଯିବା ବାଟରେ ଦେଖନ୍ତୁ, ଏଇଟା ମୁଁ ଉଠେଇ ନଥିଲି। ତାପରେ ଯିବା ବାଟରେ ଏଠି କିଛି ବାଟ ଗଲେ ହେଲମେଟ୍ ଚେକିଂ ହେଉଛି, କିନ୍ତୁ ଭାଗ୍ୟ ଭଲ ଆମେ ନେଇକି ଯାଇଥିଲୁ ହେଲମେଟ୍। ଆଉ ଏଠି ଚେକିଂ ହେଉଛି। ଆଉ ଏମିତି ସୁନ୍ଦର ଲୋକେସନ୍ କିଏ ହାତ ଛଡ଼ା କରିବ, ଭାବିଲି ଚାଲ ଯିବା। ତାପରେ ଆମେ ଯିବା ବାଟରେ ଗୋଟେ ସୁନ୍ଦର ନଦୀଟା ପଡ଼ିଛି। ଦେଖନ୍ତୁ, ଏ ନଦୀଟା ଜଏଣ୍ଟ ହେଉଛି
ଏଟା ନାଗାବଳୀ ନଦୀକି ଯାଉଛି ନା?
ଏ ନଦୀରେ ମସ୍ତ ପାଣି ଯାଉଛି ଆଉ ବଢ଼ିଆ କାଚ ଭଳିଆ ପାଣି,